ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ, ଝିଅ ଲାଗେ ବୋଲି ଭିତରେ।
ଝିଅର ଅସୁସ୍ଥତା କଥା କହୁ କହୁ କୋହ ସମ୍ଭାଳି ପାରୁନି ମା। ବିଛଣାରେ ପଡ଼ିଛି ଘରର ଏକମାତ୍ର କଲେଜ ପଢ଼ୁଆ ଝିଅ। ଗରିବ ପରିବାରଟିଏ, ବାପା ମା ଝିଅକୁ ନେଇ କେତେ ଯେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଦୈବ ଏମିତି ନିର୍ଦ୍ଦୟ ହେଲା ଯେ ତାକୁ ଏମିତି ବିଛଣାରେ ପକେଇଦେଲା।
ଭୁଲିକିରି ଆଉଥରେ ମୁଁ କଲେଜ ଯିବାକୁ ଚାହୁଁଛି।
କୋଉଠୁ ଆସିବ ଏତେ ଟଙ୍କା ଯେ ସେମାନେ ତାର ଚିକିତ୍ସା କରିବେ?
+2 ଫାର୍ଷ୍ଟ ଇୟରରେ ପଢୁଥିଲି। ବସ୍ରେ ଫାଳିକିଆ ଅଣ୍ଟା ବଥା ହେଲା। ତାପରେ ହେଠୁ ଘରେ କହିଲି, ହେଠୁ ମେଡ଼ିକାଲ ଯାଇଥିଲୁ, ମୋ ଭାଇ ନେଇଯାଇଥିଲା। ତାପରେ ଇଞ୍ଜେକ୍ସନ ଖାଇକିରି ହେଠୁ ଅଣ୍ଟା ବଥା ଟିକେ ଦବି ଯାଇଥିଲା। ତାପରେ ହେଠୁ ଦବି ଯାଇଥିଲା ଯେମିତିଆ, ହେଠୁ ମୁଁ ଭାବିଲି ଯିବ ବୋଧେ। ତାପରେ ହେଠୁ ଆହୁରି ଆହୁରି ବାହାରିଲା। ତାପରେ ହେଠୁ ଗୋଡ଼ ହାତ ଫୁଲିଗଲା, ପେଟଟା ବି ଫୁଲିଗଲା। ତାପରେ ଝାଡ଼ା ବି ଗଲାନି, ପରିସ୍ରା ବି ହେଲାନି। ତାପରେ ହେଠୁ କଟକ ମେଡ଼ିକାଲ ନେଲେ, ପଇସା ଅଭାବରୁ ହେଠୁ ପଳେଇ ଆସିଲୁ। ତାପରେ ହେଠୁ ମୋ ବାପା କୋଉଠୁ ଏତେ ପଇସା ଆଣିବ ମତେ ଭଲ କରିବା ପାଇଁ? ତାପରେ ଏଇ ଅବସ୍ଥାରେ ମୁଁ ପଡ଼ିଛି।
ଦର୍ଶକ ବନ୍ଧୁ, ଇଏ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁର ସୁଦାମ କିଷାନ ଏବଂ ରତନୀ କିଷାନଙ୍କ ଝିଅ ରୁନୁ। ସୁଦାମଙ୍କ ରୋଜଗାର ବୋଲି କହିଲେ ଚାଷବାସ ଆଉ ମୂଲ ମଜୁରୀ। ତାଙ୍କର 5ଟି ଝିଅ। ଏମାନଙ୍କ ଭିତରୁ ଏଇ ରୁନୁ ହିଁ କଲେଜ ମାଟି ମାଡ଼ିଥିଲା।
ସବୁ ଛୁଆ ପିଲା ବୁଲିଲା ଚାଲିଲା ବେଳକୁ ଝିଅଟାକୁ ସାଉତି ସାଉତି ମୁଇଁ ଅଣା ହେଲି ଗଲା। ଝିଅଟା ବି ନିକ ହଉନି କହିକିନା କାନ୍ଦିବ ଦିନ ରାତି।
ପାଠ ଭଲ ପଢୁଥିବାରୁ ତାକୁ ସମସ୍ତେ ଶ୍ରଦ୍ଧା କରନ୍ତି। ରୁନୁ ବି ଘର ଲୋକଙ୍କୁ ନିରାଶ କରେନି। 40 କିଲୋମିଟର ବସ୍ରେ ଯା ଆସ କରି କଲେଜରେ ପାଠ ପଢୁଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଅଣ୍ଟା ଦରଜ ଯୋଗୁଁ ରୁନୁ 6 ମାସ ହେଲାଣି ବିଛଣାରେ ପଡ଼ିଛି।
ଏ ପଇସାଟା ମୁଁ ଆଣିଲି ଦେଲି ଏତେ ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା, ତାହେଲେ ମୋର ତ କୌଣସି କିଛି ଲାଭ ହେଲାନି। ତାହେଲେ କ'ଣ କରିବି ମୁଇଁ? ଏତେ ପଇସା ମୁଁ କୋଉଠୁ ଆଣିବି? ଜମିବାଡ଼ି ଯାହା ଥିଲା ମୋର ବି, ତେଣୁ ସେ ବାବଦରେ ବି ସବୁ ବିକ୍ରି କରିଦେଲି।
ଘର ଲୋକେ ସମସ୍ତେ ରୁନୁର ଅଣ୍ଟା ଦରଜକୁ ସାମାନ୍ୟ ଘଟଣା ବୋଲି ଭାବି ନେଇଥିଲେ ଆଉ ଡାକ୍ତରଙ୍କୁ ଦେଖାଇ ତାକୁ ଔଷଧ ଦେଇଥିଲେ। କିନ୍ତୁ ଔଷଧ ସରିଗଲା, ହେଲେ ଅଣ୍ଟା ଦରଜ ଭଲ ହେଲା ନାହିଁ। ଦିନେ ହଠାତ୍ ରୁନୁଙ୍କ ମୁଣ୍ଡ ବୁଲାଇ ଦେବାରୁ ବାରଣ୍ଡାରେ ସିଏ ପଡ଼ିଗଲେ। ପୁଣି ଅଣ୍ଟାରେ ଭୀଷଣ ଆଘାତ ଲାଗିଲା। ବିଛଣାରୁ ଆଉ ରୁନୁ ଉଠିପାରିଲା ନାହିଁ। ହାତ ଗୋଡ଼ ଫୁଲିଲା, ଭୀଷଣ କଷ୍ଟ ହେଲା। ପରିବାର ଲୋକେ କଟକ ନେଲେ। ଜମିବାଡ଼ି ବିକି ଯେତେ ସମ୍ଭବ ଚିକିତ୍ସା କଲେ, କିନ୍ତୁ କିଛି ଲାଭ ହେଲାନି।
କୋଉଠୁ କେତେ ପଇସା ବାପା ଆଣିବ? ଆମେ ତ ଝିଅରା, କିଏ ଯିବ ପଇସା ପତ୍ର ଆଣିବ ମତେ?
ଏବେ ଘରର ଜମିବାଡ଼ି ସବୁ ବନ୍ଧା ପଡ଼ିଛି। ସାଇ ଭାଇ ସାହାଯ୍ୟ କରୁଛନ୍ତି, କିନ୍ତୁ ସେମାନେ ବି କେତେ କରିବେ?
ତ ଆଜି ଶଯ୍ୟା ହିସାବରେ ପଡ଼ିଛନ୍ତି, 6 ମାସ ହେଲାଣି। ତାଙ୍କ ସେମାନେ ଭାଇ ତାର ବୋଲି ନିଜର ବୋଲି ଭାଇ ନାହିଁ, ସେ କକା ବୋପା ଅଛନ୍ତି ସେମାନେ, କିନ୍ତୁ ସବୁଦିନ ସେମାନେ ସାହାଯ୍ୟ କରିବେନି, ତାଙ୍କର ବି ଘର ସଂସାର ଅଛି। ତା ବାପାର ରୋଜଗାର କହିଲେ ଚାଷ, ଚାଷ ବ୍ୟତୀତ ଅନ୍ୟ କିଛି ରୋଜଗାର ନାହିଁ। କୁଲ ମଜୁରୀ ବି କରିକିରି ସେମାନେ ଚଳୁଛନ୍ତି। ଜମି ବାଡ଼ି ବିକି ଭାଞ୍ଜି ମାନେ ଛୁଆକୁ ଟ୍ରିଟମେଣ୍ଟ କଲେଣି, ଛୁଆ ଭଲ ହେଇପାରୁନି। ଖାଲି ବଞ୍ଚିଛି କହିଲେ ଏଇ ଘର ଦୁଇ ବଖରା ଆଉ ଡିହ ଖଣ୍ଡକ, ଏଇତିକ ଦେଲେ ସେମାନେ ରହିବା ପାଇଁ ବାସସ୍ଥାନ ବୋଲି ନାହିଁ, ସେ ଗଛ ମୂଳକୁ ଚାଲିଯିବେ। କିନ୍ତୁ ଆମର ଯେଉଁ ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ସେଇ ଛୁଆ ପାଇଁ କିଛି ସାହାଯ୍ୟ କଲେ ଛୁଆ ଉପକୃତ ହୋଇପାରିବ।
ଦର୍ଶକ ବନ୍ଧୁ, ଗରିବ ଘରର ଝିଅଟିଏ ବୋଲି ରୁନୁ କ'ଣ ଭଲ ଡାକ୍ତର ଓ ବଡ଼ ଡାକ୍ତରଖାନାରେ ଚିକିତ୍ସା ହୋଇପାରିବ ନାହିଁ? ଗରିବ ଘରର ଝିଅ ବୋଲି କ'ଣ ସେ ପୁଣି ପାଠ ପଢ଼ିପାରିବ ନାହିଁ? ଗରିବ ଘରର ଝିଅ ବୋଲି କ'ଣ ତା ସ୍ୱପ୍ନ ସ୍ୱପ୍ନରେ ରହିଯିବ?
ଝିଅକୁ କହିବି, ଏ ଝିଅ ମତେ ସାଉଥିବା କଥା ତୋତେ ସାଉତୁଛି କହିଲେ ବିଷ ଦେଇକିନା ମାରିଦେ ଗୋ, ଆଉ କେତେ ମତେ ସାଉଥିବୁ କହିବ।
ଆପଣମାନେ ଯଦି ରୁନୁକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ସୁଦାମ କିଷାନ, ଗ୍ରାମ କିଷାନ ସାହି, ଛାମୁଣ୍ଡା, ଫୋନ୍ ନମ୍ବର 9827114729।
ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ କିଛି ମିଳିବ ଯଦି ମୁଁ ଭଲ ହେଇପାରିବି। ସରକାରୀ ସାହାଯ୍ୟ ଟିକେ ଦିଅନ୍ତୁ ଆଉ।
ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।